ସିନ୍ଦୁର ନାହିଁ କି ଶଙ୍ଖା ବି ନାହିଁ।
ମା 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 ମା, କଣ ହେଲା? କଣ ଏତେ ରାଗ, ଏତେ କଣ ହେଇଛି? କଣ ହେଲା?
ତୁ ଦେଖିପାରୁନୁ, ସେ ସିନ୍ଦୁର ଲଗେଇନି, କିଏ କହିବ ତୁ ବାହା ହେଇଛି ବୋଲି? ଇଏ କଣ ଆମର ସଂସ୍କୃତି? ତମେ ସବୁ ଭୁଲିଗଲଣି ଆମ ସଂସ୍କୃତି ପରମ୍ପରାକୁ।
ହଉ ହଉ, କିଛି ନାହିଁ, କିଛି ନାହିଁ। ମୁଁ ଚେୟାରଟା ଆଣେ, ତମେ ବସ। ଏତେ ରାଗ ଏବେ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଟିକେ ପାଣି ପିଅ। କଣ ହେଲା? କଣ ହେଲା?
ଦେଖ, ଚାକିରି କଲ, ସବୁ କଲ, ଠିକ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ନିଜ ସଂସ୍କୃତି ପରମ୍ପରାକୁ ଭୁଲିଯିବା। ସେଇରକମ ଲକ୍ଷ୍ମୀ ପୁରାଣ, ଟିକେ ଲକ୍ଷ୍ମୀ ପୁରାଣ ପଡ଼ିଲାଣି, ତାର ମୋବାଇଲର ଗୀତ ବଜେଇଦେଲା।
ନାଇଁ, ସେମିତି କିଛି ନୁହେଁ।
ସେଇଟା ହଉଛି ଗୋଟେ କଣ ଆମର ସଂସ୍କୃତି ପରମ୍ପରା?
ନା ନା।
ମୋବାଇଲର ଲକ୍ଷ୍ମୀ ପୁରାଣ ବଜେଇଦବ, ସେଇଥିରେ ପୂଜା କରିବ।
ଟିଭିରେ
ଶାଢ଼ୀ ପିନ୍ଧିବନି, ଚୁଡ଼ଦାର ପିନ୍ଧିକି ତାର ମୁଣ୍ଡରେ ଲୁଗା ଦେଇ ଦେଇକି କରିଦବ। କେତେବେଳେ ମୁଣ୍ଡରେ ବି ଲୁଗା ନଥିବ। ମୁଁ ଥରେ ସିନ୍ଦୁର ଲଗଉନି, ଖାଲି ଟିକେ ମାରିଦଉଛୁ। ଏଇର କଣ ସିନ୍ଦୁର ପରା ଅଧିକ ଲଗେଇଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ। ଏ କାହିଁ କୁଆଳରୁ ଏ କଥା ରହିଛି? ଏସବୁ ନୂଆ ପରମ୍ପରା ମତେ ଶିଖଉଛନ୍ତି।
ନା ନା ମା, କୋଲ୍ଡ ଡ୍ରିଙ୍କ ଆଣୁଛି।
ମୁଁ ରାଗିବିନି?
ନା ମା, କୋଲ୍ଡ ଡ୍ରିଙ୍କ ଆଣୁଛି, ପିଇବେ। ଶୁଣ, କଣ ହେଲା? କିଛି ନାହିଁ। ଜବ୍ ଯୁଗ ଏବେ, ତାକୁ ଲେଟ୍ ହେଲାଣି। ଦେଖ କେତେ ସେ କାମ କରିବ, ଘର କାମ କରୁଛି, ସେଠି ଜବ୍ କରୁଛି, ବୁଝୁଛନ୍ତି ନା ମା? ମୋ କଥା କୁହନ୍ତୁ, କେତେ କାମ କରିବ? ଆପଣଙ୍କ ସେବା କରୁଛି, ବାପାର ସେବା କରୁଛି, ଛୁଆ ପିଲା, ଏତେ ସବୁ ସେ କାମ କରୁଛି, ଆଉ କେତେ କଣ କରିବ କୁହନ୍ତୁ?
ତାହେଲେ ତୁ କଣ କହୁଛୁ, କହୁନୁ ମତେ।
ଆପଣଙ୍କର କଥା କଣ? ସଂସ୍କୃତି କଥା କହୁଛନ୍ତି ନା ତା ପରମ୍ପରା କଥା କହୁଛନ୍ତି?
ହଁ,
ଦେଖନ୍ତୁ, ସେ ଶାଢ଼ୀ ପିନ୍ଧିଲେ ତା ମନରେ ଯେତେ ଭକ୍ତି ଅଛି, ସେ ଡ୍ରେସ୍ ପିନ୍ଧିଲେ ବି ସେତିକି ଭକ୍ତି। ସେ ସେମିତି ପୂଜା କରୁଛି ତା ମନ।
ତୁ କେମିତି ଜାଣିଲୁ ଏତେ କଥା? କୋଉଠି ଶିଖିଲୁ ଏତେ କଥା? ମତେ ବୁଝଉଛୁ
ମା, ଆପଣ
ନା? ତୁ ତ କେଠି ଶିଖିଥିବୁ ନା, ନହେଲେ ମତେ ଆଜି ବୁଝଉଛୁ କାହିଁକି? ମୁଁ ନୂଆ କଥା, ବୁଢୀ କାଳେ ମୁଁ ନୂଆ କଥା ଶୁଣିବି ଏବେ। ହଁ, ମତେ ଶିଖଉଛୁ ନୂଆ କଥା ଗୋଟେ।
ମା ବୁଝିବା ପାଇଁ ଚେଷ୍ଟା କର କି ଯୁଗ ଦେଖନ୍ତୁ ନା।
ସେଇଟା ତ ବୁଝେଇନି ମୁଁ ବୁଝିବି, ଖାଲି ବୁଝିବ କି ଚେଷ୍ଟା କର।
ଆପଣ ପାଣି ପିଇଲେନି, ଏତେ ରାଗ କେମିତି ଆପଣଙ୍କ ଶାନ୍ତ ହବ?
କୋଉଠୁ ଶିଖିଲୁ
ଟିକେ ପାଣି ପିଅନ୍ତୁ, ମୁଁ ଟିକେ ଥଣ୍ଡା ପାଣି।
ତୁ? ମତେ ଶିଖିଲୁ କେଠି ଶିଖା ଦେନେ ମୁଁ ବୁଝିଲି। ତାପରେ ମୁଁ ତ ଦେଖୁଛି ମୋ ପଡ଼ୋଶୀ ଓଡ଼ିଶୀରେ ସମସ୍ତେ ମାନେ ଶାଢ଼ୀ ପିନ୍ଧିକି ହାତେ ଲୁଗା ଟାଣିକି ଆଇ ଭୋର ରାତି 4ଟାରୁ ଲକ୍ଷ୍ମୀ ପୁରାଣ ଶଙ୍ଖ ଫୁଙ୍କା ବାଜିଲାଣି, ମୁଁ ଉଠିକି ବୋହୂକୁ ଡାକିବି। ଏଇଟା ଗୋଟେ ନୂଆ ପ୍ରଥା ପରମ୍ପରା।
ଆଚ୍ଛା, ହଉ ହଉ ହଉ, ଶୁଣ, ମୋ କଥା ଶୁଣ। ସେ ବହୁତ କାମ କରୁଛି ନା? ଆପଣ ଦେଖୁଛନ୍ତି ନା, ସେ ସକାଳୁ ଉଠୁଛି, ଆପଣଙ୍କର ସେବା, ବାପାର ସେବା, ଛୁଆ ପିଲାର ସେବା, ମୋର ସେବା, କେତେ କରୁଛି ସେ।
ଆଉ ତାହେଲେ ତୁ କର, ସିଏ ଯୋଉ ନ କରେ ତୁ କର ତାହେଲେ।
ମୁଁ କହୁଛି, ମୁଁ କହିବାକୁ
ଆଉ ତମେ ତ ତୁ ପୁରୁଷ ଲୋକଟା, ତୋ ସ୍ତ୍ରୀ ହେଇକି ସବୁ କାମ କରିବୁ, ଆଉ ମୁଁ କାହିଁବି?
ଆଉ ଶାଶୁ ଖାଲି ବସିବ।
ଏଥର ତୁ ଶାଢ଼ୀ ପିନ୍ଧିଦବୁ, ତୁ ସବୁ କାମ କର, ମୋର ଆଉ କିଛି କହିବାର ନାହିଁ।
ନା ନା, ସେଟା କରିବା କିଛି କଥା ନୁହେଁ। ଶୁଣ, ସେ ଏବେ ଶାଢ଼ୀ ପିନ୍ଧିବ, ଆସିବ, କାମ ଦାମ କରିବ, ପୁଣି ସେ ଏବେ ଚେଞ୍ଜ କରିବ, ଅଫିସ ଯିବ, କେତେ ଟାଇମ ଲାଗିବ କୁହନ୍ତୁ?
ହଁ, ଏଇଟା ଗୋଟେ କଥା କହିଲୁ ଯେ ସେ ଶାଢ଼ୀ ପିନ୍ଧିଲା ବେଳକୁ ଡେରି ହେଇଯାଉଛି, ତାର ଡେରି ହେଇଗଲାଣି ବୋଲି ଆଜି ପିନ୍ଧି ଦେଇଛି।
କହୁଛି ପରା ମା, ପରା ଶୁଣୁନା ତୁମ ଶୁଣ। ସେ ଯେମିତିକା ଶାଢ଼ୀ ପିନ୍ଧିକି ତାର ଯେତିକି ସେମିତି ଶାଢ଼ୀ କଣ କହନ୍ତି, ଯେମିତିକା ଷ୍ଟାଇଲରେ ପିନ୍ଧୁଛି, ତାର ଯେତିକି ଭକ୍ତି ହିସାବରେ ସେ ପୂଜା କରେ, ଅର୍ଚ୍ଚନା କରେ, ପରମ୍ପରା ରଖୁଛି, ଡ୍ରେସ୍ ପିନ୍ଧିଲେ ବି ସେମିତି କରେ।
ପୁଅ ମୋଟିଭେଟ କରୁଛି ଆଉ।
ତମେ ବୁଝୁନ କାହିଁକି? ତମ ପରା ସେ ଜୀବନ୍ତ ଦେବତାଙ୍କୁ ପୂଜା କରୁଛି। ସେ ଆପଣଙ୍କର, ବାପାଙ୍କର, ସମସ୍ତଙ୍କର ସେ ଭଲ ସେ ଭକ୍ତି କରେ, ପୂଜା କରେ, ସେବା କରେ। ଆଉ କଣ ଦରକାର? କିଛି ଚେଞ୍ଜ ହବ ନାହିଁ, କିଛି କୁପରିମାଣ ଘଟିପାରିବନି।
ହଁ, ତମର ଯଦି ତମର କିଛି ଅସୁବିଧା ନାହିଁ, ତାର ଯଦି ଡ୍ରେସ୍ ପିନ୍ଧିନେ ପିନ୍ଧିବ, କିନ୍ତୁ ଆମ ସମାଜରେ ଯେଭଳିଆ ଚାଲିଛି ସଂସ୍କୃତି ପରମ୍ପରା, ମୋର ସେଇ ଅନୁସାରେ କହିଲି।
ତମର ଯେମିତି ବାସ୍, ଯୁଗ ଚେଞ୍ଜ ହେଇଛି, ବାସ୍ ଯୁଗ ଚେଞ୍ଜ।
ତମେ ଦି ଜଣ ଯଦି ତମର ସେଇଟା ଆଡ଼ଜଷ୍ଟ କରିଦେବ, ମୋର ଆଉ ଅସୁବିଧା କାହିଁକି ରହିବ?
ହଁ ହଁ ପରା, ସମାଜ ଚେଞ୍ଜ ହେଲାଣି।
ମୋର ତ ବୁଢ଼ୀ ଲୋକ, ମୋର ସେବା ଶୁଶ୍ରୂଷା କଲେ, ଭଲ ମନ୍ଦ କଥା ଟିକେ ବୁଝିଦେଲେ ମୋର ଗଲା।
ମା ଶୁଣ, ମୋ ମା ଶୁଣ ମା, ସେଇ ପରା ଜେଣ୍ଡର ଇକ୍ୱାଲିଟି ମୁଁ ଜାଣିଛି, ମୋ ମା ସବୁ କଥାରେ ରାଜି ଅଛି ଜେଣ୍ଡର ଇକ୍ୱାଲିଟିରେ।
ମୋର ଏତେ କଥା କାହିଁକି ମୁଣ୍ଡ ପୁରେଇତେ ଯିବି? ହଁ, ସେ ଜେଣ୍ଡର ଇକ୍ୱାଲିଟି ମତେ ଓଡ଼ିଆର ବୁଝା, ସେ ହିନ୍ଦୀ ବି ଇଂଲିଶ ମୁଁ ବୁଝିପାରିବିନି।
ଆଚ୍ଛା ହଉ, ମୁଁ ଜାଣିଛି, ମୋ ମାକୁ ଭଲସେ ପାଠ ପଢେଇ ସେ ନିଜେ ଜବ୍ କରିବାକୁ ଯିବ।
ହଁ,
କଣ ଏଇଗୁଡ଼ା କଥା? ନିଜେ ଡ୍ରେସ୍ ପିନ୍ଧିକି ଯିବ। ଆଜି ଶାଢୀ ପିନ୍ଧୁଛୁ, କାଲି ତୁମେ ନିଜେ ଡ୍ରେସ୍ ପିନ୍ଧିକି ଯିବ।
ତମେ ନୂଆ ନୂଆ ପାଠ ପଢୁଛ ଉଛୁଣିକା, ତମେ ନୂଆ ନୂଆ ପାଠ ଆମକୁ ଶିଖେଇବ ନା? ଆମେ ବୁଢା ବୁଢୀ ଲୋକ କଣ ଜାଣିଛୁ ସବୁ ଜିନିଷ?
ହଁ ପରା, ଶୁଣ, ଏବେ ମୋ ମା ବୁଝିଲ ନା ଭଲସେ, ସାମାଜିକ ଲିଙ୍ଗଗତ ସମାନତା ଦରକାର କଲଚରରେ ବି, ସଂସ୍କୃତିରେ ବି।
ଇଏ ଯୁଗ ସହିତ ତାଳ ଦେଇକି ଚାଲିବା ଶିଖିଛି।
ସେଇଟା କହିଲୁ, ମୁଁ ବୁଝିଲି।
ଆଉ ତୁମ
ତମର ଏବେ ପରିବର୍ତ୍ତନ ହଉଛି ସମାଜରେ, ଆସ୍ତେ ଆସ୍ତେ ନିୟମ ପରିବର୍ତ୍ତନ ହଉଛି, ଏଟା ମୁଁ ବୁଝିଲି।
ହେଲା, ଆଉ ଯେମିତିକା ସେ ଶାଢୀ ପିନ୍ଧିକି ଭକ୍ତି ସହକାରେ ପୂଜା କରୁଛି, ସେମିତି ସେ ଡ୍ରେସ୍ ସହକାରେ କରିବ।
ହଁ, ଠିକ ଅଛି ଲୋ ମା।